ବାତ୍ୟା ଦାନା ଭୟଙ୍କର ରୂପରେ ଓଡ଼ିଶାର ଉପକୂଳ ଚାନ୍ଦବାଲି ଓ ଧାମରା ମଝିରେ ଉପକୂଳ ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେଣୁ ଏହାର ପ୍ରଭାବରେ ବାସୁଦେବପୁର, ତିହିଡ଼ି ଓ ଚାନ୍ଦବାଲି ବ୍ଲକ ବିଶେଷ କ୍ଷତିଗ୍ରସ୍ତ ହେବାର ଆଶଙ୍କା ଥିବାରୁ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରାଯାଇଛି। ଭଦ୍ରକ ପ୍ରତିନିଧି ସତ୍ୟବ୍ରତ ନାୟକ ପହଞ୍ଚିଥିଲେ ପାଳିଆବିନ୍ଧା ପଞ୍ଚାୟତରେ ଥିବା ରାମାନୁଜ ବିଦ୍ୟାପୀଠ ଆଶ୍ରୟସ୍ଥଳରେ। ପଞ୍ଚାୟତ ସରପଞ୍ଚ ଯଶୋଦା ମଲ୍ଲିକ ଓ ସମିତି ସଭ୍ୟ ଜୀବନଜ୍ୟୋତି ପଲେଇ ପ୍ରାୟ 200ରୁ ଅଧିକ ଲୋକଙ୍କୁ ଆଣି ଉକ୍ତ ଆଶ୍ରୟସ୍ଥଳରେ ରଖି ସେମାନଙ୍କର ଖାଇବା ଓ ଆବଶ୍ୟକ ଜିନିଷପତ୍ର ଯୋଗାଇ ଦେଇଛନ୍ତି। ଏଭଳି କାମ ପାଇଁ ଜନସାଧାରଣ ଉଭୟଙ୍କୁ ଧନ୍ୟବାଦ ଦେଇଛନ୍ତି।
ଆଜ୍ଞା, ଓଡ଼ିଶାକୁ ବହୁତ ବଡ଼ ବାତ୍ୟା ଆସିଛି। ତାକୁ ପୂର୍ବ ସରକାର ମଧ୍ୟ ସୁଚାରୁ ରୂପେ ପାଳନ କରିଥିଲେ। ଏବେ ତ ମୋହନ ମାଝୀଙ୍କ ସରକାର। ଆପଣମାନଙ୍କର, ଆପଣ ଏଇ ପଞ୍ଚାୟତର ସରପଞ୍ଚ, ତେଣୁ ଆପଣଙ୍କୁ ନ୍ୟୁଜ୍ ଓଡ଼ିଆ ସ୍ୱାଗତ କରୁଛି। ଆଜ୍ଞା, ଏଇ ଯେଉଁ ବାତ୍ୟା ଦାନା ଆସୁଛି, ଏ ବାବଦରେ ପ୍ରସ୍ତୁତିକରଣ କେମିତି ଆପଣ କରୁଛନ୍ତି ଆପଣ ପଞ୍ଚାୟତ?
ଆମର ଗୋଟେ 5T high school ଥିଲା, ରାମାନୁଜ ବିଦ୍ୟାପୀଠ। ଆମେ ସେଠି ପୁରା ଜେନେରେଟର ଠାରୁ ଆରମ୍ଭ କରି ଖାଦ୍ୟପେୟ, ରହିବେ କେମିତି ଲୋକମାନେ, ରହିବେ କେମିତି, ଲୋକମାନଙ୍କ ଜଳଖିଆ କତରୁ ଆରମ୍ଭ କରି ସବୁ ଜିନିଷ ବ୍ୟବସ୍ଥା କରିସାରିଛୁ। ଅଲରେଡ଼ି ରୋଷେଇ ବି ଆରମ୍ଭ ହେଇଗଲାଣି। ଲୋକମାନଙ୍କୁ ମୁଁ ଗାଁ ଗାଁ ବୁଲି, ୱାର୍ଡ଼ ୱାର୍ଡ଼ ବୁଲି, ଯେଉଁମାନଙ୍କ ଚାଳ ଘର ଅଛି ସେମାନେ ରିକ୍ୱେଷ୍ଟ କରୁଛି, ସେମାନେ ଯାଇକି ସେଠି ରହିବା ପାଇଁ। ସେମାନେ ରହିବେ, ତାଙ୍କର ଯେତିକି ଭଲ ମନ୍ଦ ସୁବିଧା ଅସୁବିଧା ମୁଁ ଦାୟିତ୍ୱ ନେଇକି ବୁଝିବି। ଆଉ ଅନ୍ୟମାନେ କହୁଛନ୍ତି ଯେ ଅନ୍ୟ ୱାର୍ଡ଼ରେ ରହିବା ପାଇଁ, ମୁଁ ତାଙ୍କୁ ଯେ ୱାର୍ଡ଼ ମେମ୍ବରକୁ ଦାୟିତ୍ୱ ଦେଉଛି, ସେମାନେ ଖାଇବେ କେମିତି, ପିଇବେ କେମିତି, ସେମାନେ ସେଠୁ ଆଣିକି ତାଙ୍କୁ ଟିକେ ଖାଇବା ପିଇବା ଦେବେ।
ଆଜ୍ଞା, ଆଉ କ'ଣ ଆପଣଙ୍କର ଏଇ ଦାନା ଯେଉଁ ଆସୁଛି ବାତ୍ୟା ପାଇଁ, ଚାଷୀମାନଙ୍କର ଯେଉଁ କ୍ଷତିକ୍ଷରଣ ହେବ, ସେଥିପାଇଁ କ'ଣ?
ସେଥିପାଇଁ ଆମକୁ ଏବେ ଯାହା ଗଭର୍ଣ୍ଣମେଣ୍ଟ କିଛି କହିନାହିଁ। ଆମର ଟ୍ରେନିଂ ଥିଲା, ଆମର ଟ୍ରେନିଂ ଯାଇଥିଲୁ ଆମେ ସେଦିନ। ଆମକୁ କହିଲେ ଯେ ପଞ୍ଚାୟତରୁ ତୁମେ ସବୁ କରିବ, ତାପରେ ଭବିଷ୍ୟତକୁ ଯଦି ବେଶୀ କିଛି ହେଲା ତାପରେ ଆମେ ଡିସିସନ୍ ନେବୁ।
ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ୍, ପାଣିପାଗ ସୂଚନା ଅନୁସାରେ ବାତ୍ୟା ଦାନା ମାଡ଼ି ଆସୁଛି। ଲୋକମାନଙ୍କୁ ସୁରକ୍ଷିତ ରଖିବାରେ ରାଜ୍ୟ ସରକାର ଜିରୋ କାଜୁଆଲିଟିରେ କାମ କରୁଛନ୍ତି। ଏ ବାବଦରେ ଆପଣ କ'ଣ ମତ ଦେବେ?
ଆମେମାନେ ଏଥିପାଇଁ ଫୁଲି ପ୍ରିପେୟାର୍ଡ଼ ଅଛୁ। ତ ପ୍ରଶାସନ ତରଫରୁ ଆମକୁ ଆଲର୍ଟ କରାହେଇଛି RN ବିଦ୍ୟାପୀଠ। ଏଠାରେ ଲୋକମାନଙ୍କ ରହିବା ପାଇଁ ଆମେ ବି ବ୍ୟବସ୍ଥା କରିଛୁ। ରାତି ବେଳା ଏମର୍ଜେନ୍ସି କରେଣ୍ଟ କଟିଗଲେ ସେଥିପାଇଁ ଆମେ ଜେନେରେଟର ବି ବ୍ୟବସ୍ଥା କରିକି ରଖିଛୁ। ଲୋକଙ୍କ ପାଇଁ ଲଞ୍ଚ ଟାଇମ୍ରେ ଖାଇବା ପ୍ରସ୍ତୁତ ଚାଲିଛି ଏବେ। ଏଠି ପିଲାମାନେ, ଫିମେଲ୍ ପର୍ସନ୍, ମେଲ୍ ପର୍ସନ୍ ସମସ୍ତେ ଅଛନ୍ତି। ରାତି ବେଳା ବି ରହିବେ ସେମାନେ। ବାତ୍ୟା ସରିବା ପର୍ଯ୍ୟନ୍ତ ସମସ୍ତେ ଏଠି ରହିବେ, ସୁରକ୍ଷିତ ସମସ୍ତଙ୍କୁ ରଖାଯିବ।
ଧନ୍ୟବାଦ ମ୍ୟାଡ଼ାମ୍। ଆଜି ଆଜ୍ଞା, ଏ ଯେଉଁ ବାତ୍ୟା ଦାନା ମାଡ଼ି ଆସୁଛି ଆଜି ଭୟଙ୍କର ରୂପ ନେଇ, ରାଜ୍ୟ ସରକାର ଜିରୋ କାଜୁଆଲିଟିରେ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି ଏବଂ ବିଭିନ୍ନ ପଞ୍ଚାୟତର ସମିତି ସଭ୍ୟ, ଚେୟାରମ୍ୟାନ୍, RI, ଶିକ୍ଷକମାନେ ସମସ୍ତଙ୍କୁ ଏଥିରେ ଦାୟିତ୍ୱ ଦେଇଛନ୍ତି। ଆପଣ ଏକ ଏଥିରେ ପାଳିଆବିନ୍ଧା ପଞ୍ଚାୟତର ସମିତି ସଭ୍ୟ ହିସାବରେ ପ୍ରମୁଖ ଭୂମିକା ନିଭେଇଛନ୍ତି। ଆଜ୍ଞା, ଇଏ ଆପଣ କ'ଣ କ'ଣ ଏଥିରେ ଦାୟିତ୍ୱ ନେଇଛନ୍ତି, କ'ଣ କ'ଣ ପ୍ରତିକାର ବ୍ୟବସ୍ଥା କରିଛନ୍ତି, ଏଥିରେ ଗଣମାଧ୍ୟମ କହିବେ ଆଜ୍ଞା?
ଆମର ଏଠି ଆମ ପାଳିଆବିନ୍ଧା ଗ୍ରାମ ପଞ୍ଚାୟତର ଗତକାଲି ଠାରୁ ଆମର ଯେଉଁ ନୋଡ଼ାଲ ଅଫିସର 3 ଜଣ ଅଛନ୍ତି, ତାଙ୍କର ସହଯୋଗ ଏବଂ ଆମ ସରପଞ୍ଚ ଏବଂ ମୁଁ ନିଜେ ଗତକାଲି ଠାରୁ ମାନେ ଇଲେକ୍ଟ୍ରିଫିକେସନ୍ ଠାରୁ ଆରମ୍ଭ କରି ଲୋକମାନଙ୍କୁ ସଚେତନ କରାଇବା, ଯେଉଁମାନେ କଚ୍ଚା ଘର ଭିତରେ ଅଛନ୍ତି ତାଙ୍କୁ କେମିତି ଆଣିକି ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ ଆମର ହେଇଛି ରାମାନୁଜ ବିଦ୍ୟାପୀଠ, ତାଙ୍କୁ ଥଇଥାନ କରିବା, ତାଙ୍କ ଖାଦ୍ୟପେୟ, ରନ୍ଧା ଖାଦ୍ୟର ବ୍ୟବସ୍ଥା ଆମେ କରିଛୁ ଏବଂ ଲୋକମାନଙ୍କୁ ସଚେତନ କରୁଛୁ। ବର୍ତ୍ତମାନ ସେମିତି କିଛି ପ୍ରଭାବ ନାହିଁ, ତଥାପି ଆମ ଗ୍ରାମ ପଞ୍ଚାୟତ ଲୋକମାନେ ସଚେତନ ଅଛନ୍ତି। ୱାର୍ଡ଼ ୱାର୍ଡ଼ ବୁଲି ନିଜେ ସରପଞ୍ଚ ମଧ୍ୟ ଯାଇ ୱାର୍ଡ଼ ୱାର୍ଡ଼ ଭେଟିଛନ୍ତି। ଆମ ନୋଡ଼ାଲ ଅଫିସର ମାନେ ୱାର୍ଡ଼ରେ ଯାଇକି ଯେଉଁମାନେ କଚ୍ଚା ଘର ଭିତରେ ଅଛନ୍ତି ତାଙ୍କୁ ମଧ୍ୟ ସଚେତନ କରାଇଛନ୍ତି। ତେଣୁ ଆମେ ସଚେତନ ସବୁବେଳେ ଆଗରେ ଅଛୁ। ଲୋକମାନେ ଆସିଲେ ଆମେ ତାଙ୍କର ବ୍ୟବସ୍ଥା କରିବୁ। ବର୍ତ୍ତମାନ ସେମିତି କିଛି ପ୍ରଭାବ ନାହିଁ, ତଥାପି ପାଖାପାଖି 60-70 ଜଣ ଲୋକ ଆସୁଛନ୍ତି, ତାଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାହେଇଛି ଏବଂ କିଛି ସ୍ୱେଚ୍ଛାସେବୀ ସଂଗଠନ ମାନେ ଯେଉଁ ଭାଇମାନେ ସହଯୋଗ କରୁଛନ୍ତି ସେମାନେ ମଧ୍ୟ ଅଛନ୍ତି। ପାଖାପାଖି 100 ଲୋକର ଆରେଞ୍ଜମେଣ୍ଟ କରାଯାଇଛି, ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ ଏଠି କରାଯାଇଛି।
ଧନ୍ୟବାଦ। ଏ ଯେଉଁ ବାତ୍ୟା ଦାନା ପାଇଁ ଆପଣଙ୍କୁ ସରକାର ଦାୟିତ୍ୱ ଦେଇଛନ୍ତି ଏ କାର୍ଯ୍ୟ କରିବା ପାଇଁ, ଲୋକମାନଙ୍କୁ କେମିତି ଥଇଥାନ କରିବେ ସେ ବାବଦରେ ଆପଣଙ୍କ ମତ କ'ଣ?
ସମ୍ଭାବ୍ୟ ବାତ୍ୟା ଦାନା ପାଇଁ ପାଳିଆବିନ୍ଧା ପଞ୍ଚାୟତ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ଅଛି। ଏଥିପାଇଁ ପଞ୍ଚାୟତର ନୋଡାଲ ସେଣ୍ଟର ଭାବରେ ରାମାନୁଜ ବିଦ୍ୟାପୀଠ କରାହେଇଛି ଅଲ୍ଟରନେଟିଭ୍ ସେଣ୍ଟର ହିସାବରେ। ଏଠି ପାଖାପାଖି 100 ଲୋକ ସ୍ଥାନାନ୍ତରିତ ହୋଇ ରହିଛନ୍ତି। ଏଠି 3 ଜଣ ଅଫିସରଙ୍କୁ ନିଯୁକ୍ତି କରାହେଇଛି। ଜଣେ ନୋଡାଲ ଅଫିସରଙ୍କୁ ନିଯୁକ୍ତି କରାହେଇଛି, ତା ସହିତ 2 ଜଣ ଆଡ଼ିସନାଲ ନୋଡାଲ ଅଫିସରଙ୍କୁ ନିଯୁକ୍ତି କରାହେଇଛି। ଗତକାଲିଠାରୁ ନୋଡାଲ ଅଫିସର ଏବଂ ଆସିଷ୍ଟାଣ୍ଟ ନୋଡାଲ ଅଫିସର ଉପସ୍ଥିତ ଥିଲେ, ଆଜି ମଧ୍ୟ ଉପସ୍ଥିତ ଅଛନ୍ତି। ଏଠି ପୂର୍ଣ୍ଣ ମାତ୍ରାରେ।
ଏ ଯେଉଁ ବାତ୍ୟା ମା ଆସୁଛି, ଏ ବାତ୍ୟା ପାଇଁ ତମେ ଘର ଦ୍ୱାର ଛାଡ଼ି ଆଜି ଏଠାରେ ପହଞ୍ଚିଛ। ଆପଣଙ୍କୁ କିଏ ଆଣିଛନ୍ତି ଏ ଜାଗାକୁ ଆଣିଛନ୍ତି କିଏ?
ଇଏ ଆଣିଛନ୍ତି, ଆମେ ତ ଜାଣିକି ଚାଲି ଆଇନୁ ଆଉ।
ନା, କିଏ ସରପଞ୍ଚ ଆଣିଛନ୍ତି ନା ସମିତି ଆଣିଛନ୍ତି?
ସମିତି ଯାଇନାହିଁ କି ସରପଞ୍ଚ ଯାଇନି। ଆମେ ଆକୁ ଡାକିଲେ ଏଇ ଛୁଆ ସବୁ କହିଲେ ପଳେଇ ଆସ ଏଠିକି, ଆଉ ରୁହ ନାହିଁ ସେଠି।
ଏହା କହିଲେ?
ହଁ।
ଆଚ୍ଛା, ତେଣୁ ଆପଣଙ୍କର ଘର ଦ୍ୱାର ଏଇଠି ଆଜି ରହିବେ?
ହଁ, ରହିବାକୁ ହବ। ଆମର ତ ଚାଳ ଘର, ଆମକୁ ତ ଗଭର୍ଣ୍ଣମେଣ୍ଟ ଘର ଦେଇନାହିଁ ଏପର୍ଯ୍ୟନ୍ତ, ଆଉ ଆମେ କ'ଣ କରିବୁ?
ସରକାର ଆପଣଙ୍କୁ ଘର ଏପର୍ଯ୍ୟନ୍ତ ଦେଇନାହିଁ?
ନା।
ଯେଉଁଥିପାଇଁ କି ଆପଣ ଏଠି ଧନ୍ୟବାଦ।
ପଳେଇ ଆଇଛୁ।
ଭଦ୍ରକରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।